ସଖୀ ଗୋ ସଖୀ, ତୁମେ ସଦାବେଳେ କାଇଁ ମନ ମାରି ବସୁଛ? ତୁମର ଏମିତି କଣ ହୋଇଯାଇଛି କି ସଖୀ?
ସଖୀ, ଯାହା ପଚାରିଲା ସଖୀ ଗୋ, ଯାହା ପଚାରିଲା ସଖୀ, ଦଇବ ଦେଇଛି ମୋ ଭାଗ୍ୟେ ଲେଖିଲ ମୋ ପ୍ରାଣ ସଖୀ, ହେଲି ବଡ଼ ନିରିମାଖି। 14 ବରଷ କାଳ ଗୋ, 14 ବରଷ କାଳ ବନେ କଟାଇ ଖାଇଲା ଫଳ ଗୋ ମୋ ପ୍ରାଣ ସଖୀ, ଏବେ ପୁଣି ସେହି ବେଳା।
ସଖୀ ଗୋ ସଖୀ, ତୁମ ସ୍ୱାମୀ କେଡ଼େ ନିର୍ଦ୍ଦୟ, ଗର୍ଭବତୀ ସ୍ତ୍ରୀ ବୋଲି ଜାଣି ଶୁଣି ପୁଣି ବନକୁ ବାଘ ଭାଲୁ ମୁହଁକୁ ପେଲିଦେଲେ।
ମୋ ସ୍ୱାମୀ ନିନ୍ଦା ନ କର ଗୋ, ମୋ ସ୍ୱାମୀ ନିନ୍ଦା ନ କର, ସଂସାରରେ ସାର ଅଟନ୍ତି ମୋ ବର, ମୋ ପ୍ରାଣ ସଖୀ, ସାକ୍ଷାତ ଦୟା ସାଗର। ଫଟା ମୋହର କପାଳ ଗୋ, ଫଟା ମୋହର କପାଳ, ମୋ ପୂର୍ବ ଅତୀତ କର୍ମ ଫଳ ଦୋଷ, ମୋ ପ୍ରାଣ ସଖୀ, ଭୋଗୁଛି ମୁଁ ସେହି ବେଳା।
ସଖୀ ଗୋ ସଖୀ, ତୁମ ଉପରେ ମନ ଊଣା କରି ବସ ନାହିଁ। ଚାଲ, ଆମର ଏଇ ପୁଷ୍ପ ଉଦ୍ୟାନ ଟିକେ ବୁଲି କରି ଆସିବା।
ଚାଲ ସଖୀ ଗଣେ,
ସଖୀ,
ଯିବା ଉଦ୍ୟାନ ଭ୍ରମଣେ ଗୋ, ଚାଲ ସଖୀ ଗଣେ। ପ୍ରବେଶ ହୋଇବା ଯାଏ।
ମାଙ୍କର ଗୋଟେ ସୁନ୍ଦର ପୁତ୍ରଟିଏ ହୋଇଛି। ଚାଲ, ଏକଥା ଯାଇ ବାବାଙ୍କୁ ଜଣେଇଦବା। ବାବା, ବାବା, ଆମ ସୀତା ମାଙ୍କର ଗୋଟେ ସୁନ୍ଦର ପୁତ୍ରଟେ ହୋଇଛି ବାବା।
ଏ କଣ କହୁଛ ରେ ପିଲାଏ?
ବାବା।
ସୀତା ମାର ପୁତ୍ରଟିଏ ହୋଇଛି?
ଆଜ୍ଞା ବା।
ଆରେ ବାह, ଆଜି କି ଆନନ୍ଦର ଦିନ! ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆରେ ପିଲାମାନେ, ଆରେ ତମ କଥା ଶୁଣି ମୋର ମନ ପ୍ରାଣ ଆନନ୍ଦିତ ହେଉଛି ରେ ମା।
ବାବା।
ମତେ ଟିକେ ସେ ସ୍ଥାନକୁ ନେଇ ଚାଲ ରେ ପିଲାଏ।
ଆସନ୍ତୁ ବାବା।
ଆରେ ବାହ, ଆରେ କେଡ଼େ ସୁନ୍ଦରିଆ ଗୁଲୁଗୁଲିଆ ନାତିଟିଏ ହୋଇଛି ମୋର। ଆଜି ମୋର ମନ ପ୍ରାଣ ଆନନ୍ଦିତ ହେଉଛି ରେ ମା, ଆନନ୍ଦିତ ହେଉଛି। ଶୁଣି କରି ବାଲ୍ମୀକି ଯେ ଆନନ୍ଦିତ ହେଲେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ, ସୀତାଙ୍କ କୋଳରେ ଦେଖି ସୁନ୍ଦର କୁମାର ମନେ ମନେ ବିଚାର କରନ୍ତି ମୁନିବର। ବହୁଦିନ ପରେ ଆଶା ହୋଇଲା ପୂରଣ। ପୁଣି ବୋଲନ୍ତି ହେ ଧନ୍ୟ ଧନ୍ୟ ରଘୁରାମ। ଗର୍ଭବତୀ ସ୍ତ୍ରୀକୁ ପଶିଲ ଘୋର ବନ। ଧିକ ଧିକ ତୁମରେ ପୁରୁଷାର୍ଥ ପଣ। ଆରେ ମା, ତୁମ ମା ପୁଅକୁ ଦେଖି ମୋର ସମସ୍ତ ଦୁଃଖ ପାଶୋରି ଯାଇଛି ରେ ମା, ସମସ୍ତ ଦୁଃଖ ପାଶୋରି ଯାଇଛି।
ସଖୀ, ମୋର ପୁଣି ଥରେ ପେଟ ବ୍ୟଥା ହେଉଛି ସଖୀ।
ବାବା, ଆମ ସୀତା ମାଙ୍କର ପୁଣି ଥରେ ପେଟ ବ୍ୟଥା ହଉଛି।
ଏ କଣ କହୁଛ ରେ ପିଲା?
ବାବା।
ସୀତା ମାର ପୁଣି ପେଟ ବ୍ୟଥା ହେଉଛି?
ବାବା।
ହେଉ ରେ ପିଲା ହେଉ, ତୁମେ ମାନେ ନିଶ୍ଚିନ୍ତରେ ରୁହ, ମୁଁ ତାର ବ୍ୟବସ୍ଥା କରୁଛି। ସୀତାଙ୍କର ବ୍ୟଥା ଦେଖି ବାଲ୍ମୀକି ମୁନି କୁଶ ମନ୍ତ୍ର କମଣ୍ଡଳୁ ଜଳ କରେ ଘେନିଲେ।
ଆଜି ମୋର କି ଆନନ୍ଦର ଦିନରେ ମା! ଆଜି ମୋର ଦୁଇ ଦୁଇଟା ନାତି ହୋଇଛି ରେ ମା। ଦୀର୍ଘ ଦିନର ଆଶା ଆକାଂକ୍ଷା ଆଜି ମୋର ପୂର୍ଣ୍ଣ ହୋଇଛି ରେ ମା। ଆଜି ମୋର ସବୁ ଆଶା ଆକାଂକ୍ଷା ପୂର୍ଣ୍ଣ ହୋଇଛି।
ଏବେ ମୋର ଏଇ ଦୁଇ ପୁତ୍ରଙ୍କର ନାମକରଣ କରନ୍ତୁ ପିତା।
ହଁ ରେ ମା, ଏବେ ସେମାନଙ୍କର ନାମକରଣ କରିବା।
ଆଜ୍ଞା ପିତା।
ଆରେ ମା, ସେମାନଙ୍କୁ ମୋ କୋଳକୁ ଦିଏ ରେ ମା। ଆରେ ବଗୁଲିଆ ଦିଟା ଭାରି ଛଟ ଛଟ ହଉଛନ୍ତି। ପୁତ୍ରଙ୍କର ନାମ ଦେବା ପାଇଁ ମହାମୁନି ନିମନ୍ତ୍ରଣ କଲେ ସେହି ସର୍ବମୁନି ଶ୍ରେଣୀ। ଲବଙ୍ଗ ଲତା ମୂଳରେ ଜନ୍ମ ହେଲେ। ଆରେ ମା, ଦ୍ୱିତୀୟ କୁମାର ନାମ କୁଶ ବୋଲି ଦେଲେ। କୁଶ ମନ୍ତ୍ର କମଳ ବୋଲି ବୋଇଲେ ଦ୍ୱିତୀୟରେ। କୁଶ ବୋଲି ଜାଣନ୍ତୁ ସଂସାରେ। ମାରି, ତୋର ପ୍ରଥମ ପୁତ୍ରଟି ଲବଙ୍ଗଲତା ମୂଳରେ ହୋଇଥିବାରୁ ତାର ନାମ ଲବ ରଖିଲି ରେ ମା।
ପିତା। ଆଜ୍ଞା ପିତା।
ଆଉ ଦ୍ୱିତୀୟଟି କୁଶମନ୍ତ୍ର ଯୋଗୁଁ ହୋଇଥିବାରୁ ତାର ନାମ କୁଶ ରଖିଲି।
ଆଜ୍ଞା ପିତା।
ଆଉ ଗୋଟିଏ କଥାରେ ମା, ତୋ ପୁତ୍ରମାନଙ୍କର ଗୋଷ୍ଠୀ ଗଣନା କରି ଯାହା ଦେଖିଲି, ଏମାନେ ତ୍ରିପୁର ବିଜୟୀ ହେବେ ରେ ମା।
ପିତା। ପିତା। ପିତା।
ମହାଧନୁର୍ଧାରୀ ବୋଲି ଏ ଜଗତ ସେମାନଙ୍କର ନାମଗାନ କରିବ, ମହାକ୍ଷତ୍ରୀ ବୋଲି ସମସ୍ତେ ଜାଣିବେ ରେ ମା। ହେଲେ ସେମାନେ ଭାରି ଚାଲାଖି ହେବେ, ଚତୁର ହେବେ। ମାରେ, ଏବେ ସେମାନଙ୍କ କଥା ତୁ ବୁଝ। ମୋର ତପସ୍ୟାର ସମୟ ହୋଇଗଲାଣି ରେ ମା, ମୁଁ ଯାଉଛି ତପସ୍ୟା କରିବା ପାଇଁ।
ଆଜ୍ଞା ପିତା।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।